ପରିଚୟ ଖୋଜୁଛି ବଲାଙ୍ଗୀରର ଐତିହ୍ୟ ସାଗର। ପରିତ୍ୟକ୍ତ ହୋଇ ହରାଇଲାଣି ଅସ୍ତିତ୍ବ। ପୂର୍ବ ସରକାରଙ୍କ ସମୟରେ ମୋ ପୋଖରୀ ଯୋଜନାରେ ସହରର ମହାରାଣୀ ସାଗର ସହ 17ଟି ପୋଖରୀର ପୁନରୁଦ୍ଧାର ପାଇଁ ପ୍ରଥମ ପର୍ଯ୍ୟାୟରେ 12 କୋଟି ଟଙ୍କା ଅନୁଦାନ ମିଳିଥିଲା। ହେଲେ ଏସବୁ ନାଲି ଫିତା ତଳେ ଚାପି ହୋଇଯାଇଛି। ପୌର ପରିଷଦ ପକ୍ଷରୁ ମହିଳା ଗୋଷ୍ଠୀକୁ ପ୍ରଥମେ ମହାରାଣୀ ସାଗରର କାମ ଦିଆଯାଇଥିଲା। 2.5 କୋଟି ଟଙ୍କାର କାମ ପୁନରୁଦ୍ଧାର ହୋଇଥିଲା। ତେବେ ବାକି 12 କୋଟି ଟଙ୍କାରୁ ମାତ୍ର 30 ଲକ୍ଷ ଟଙ୍କାର ବିଲ୍ ହୋଇଥିବା ବେଳେ ବାକି ମହିଳା ଗୋଷ୍ଠୀକୁ ଦିଆଯାଇନାହିଁ।
ଏବେ ଯେନ୍ ନୂଆ ସରକାରଟା ଆସିଲା, ତାପରେ କାମଟା ପୁରା ବନ୍ଦ ହେଇଯାଇଛେ। ଆଉ ଯେନ୍ ଅବସ୍ଥା ବଲାଙ୍ଗୀରରେ 17ରୁ ଅଧିକା ମାତ୍ରାରେ ବନ୍ଧ ଏବଂ ପୋଖରୀ ଅଛେ, ଛୋଟ ଛୋଟ ପୋଖରୀକି ମିଶେଇକରି କୌଣସି ପୋଖରୀ, କୌଣସି ବନ୍ଧରେ ଏବେ ଗାଧୋଇବା ଉପଯୁକ୍ତ ପାଣି ନାହିଁ। ଆପଣ ଗାଧୋଇବାଟା ଦୂରର କଥା, ଗୋଡ଼ ମଧ୍ୟ ଧୋଇ ଯାଇପାରିବେ ନାହିଁ ସେ ପୋଖରୀମାନଙ୍କୁ।
ମ୍ୟୁନିସିପାଲିଟି ଯେଉଁ କଣ୍ଟ୍ରାକ୍ଟର ଆପଏଣ୍ଟ କରିଛି, ଅଳିଆ ଆବର୍ଜନା ଆଣିକି ସେ ସେଇଠି ଡମ୍ପିଂ ୟାର୍ଡ଼ କରିଛି, ଯେନ୍ଟାକି ସବୁ ମାନେ ସ୍ୱାସ୍ଥ୍ୟ ଲାଗି ବହୁତ ହାନିକାରକ। ଇହାଦେ ଆପଣ ଦେଖୁଥିବେ ଯେ କଟକ, ଯାଜପୁର, ଭଦ୍ରକ ସବୁଆଡ଼େ ଝାଡ଼ା ବାନ୍ତି ବ୍ୟାପିଛେ। ଆମେ ବି ଭୟ କରୁଛୁ ଯେ ବଲାଙ୍ଗୀରରେ ବି ସେ ପରିସ୍ଥିତି ହେବାକେ ଯାଉଛେ, ହଇଜା ହେବାକେ ଯାଉଛେ। ଯଦି ବଲାଙ୍ଗୀରର ସବୁ ବନ୍ଧ ମାନେ ସଫା ନାଇଁ କରାଯିବା, ଯେତିକି ଲୋକ ଗାଧଉଛନ୍ ସେମାନେ ବି ଏଫେକ୍ଟେଡ଼ ହେବେ। ଏଇଟା ଆମେ
ପୂର୍ବ ସରକାରଙ୍କ ସମୟରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 233 ପୋଖରୀକୁ ମୋ ପୋଖରୀ ଯୋଜନାରେ ସାମିଲ କରାଯାଇଥିଲା। ସୌନ୍ଦର୍ଯ୍ୟକରଣ, ପଙ୍କ ଉଦ୍ଧାର ପାଇଁ ଥିଲା ପ୍ରସ୍ତାବ। କିନ୍ତୁ ସରକାର ଏହାର ନାମ ପରିବର୍ତ୍ତନ କରି ଅମୃତ ଯୋଜନା କରିଛନ୍ତି। କିନ୍ତୁ କେଉଁଠି ଅଧପନ୍ତରିଆ ଭାବେ କାମ ପଡ଼ି ରହିଥିବା ବେଳେ କେଉଁଠି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ଏବେ ରାଜ୍ୟକୁ ଡାଇରିଆ ଭୟ ଘାରିଛି। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଏହା ରୋଗର ବାହକ ସାଜିବା ନିଶ୍ଚିତ।
ଆଉ ବଲାଙ୍ଗୀର ସ୍ଥାନୀୟ ଲୋକ ବି ଯେହେତୁ ବଲାଙ୍ଗୀରର ଯେତେ ଜଳାଶୟ ଅଛେ ମାନେ ତାର ପୁନରୁଦ୍ଧାର ହେଇନାଇଁ ପାରବାର୍, ସେଥିର୍ଲାଗି ବହୁତ ଗୋଟେ ନୂଆ ପଦକ୍ଷେପ ଥିଲା ସରକାରଙ୍କର ଆମ ପୋଖରୀ ଯୋଜନା, ସେଟା ବର୍ତ୍ତମାନ ବନ୍ଦ ହେଇଯାଇଛେ, ଯଦ୍ୱାରା କି ବର୍ତ୍ତମାନ ଖାଲି ପଙ୍କରେ ମାନେ ପୋତି ହେଇକିରି ରହିଛେ ସବୁ ଜଳାଶୟ, ଯେନ୍ଟାକି ଆଖପାଖ ଅଞ୍ଚଳରେ ଯେନ୍ମାନେ ଲୋକ ରହୁଛନ୍ ସେ ମାନେ ସେମାନଙ୍କୁ ବିଭିନ୍ନ ରୋଗ ହେବାର ବି ସମ୍ଭାବନା ଅଛି।
ଏପର୍ଯ୍ୟନ୍ତ ଓନ୍ଲି ମହାରାଣୀ ସାଗରର ପଇସା ପାଇଥିଲୁ, ଯେଉଁଟା କାମ କରିଛୁ, ଆପଣମାନେ ଦେଖିଥିବେ ମହାରାଣୀ ସାଗରର। ଆଉ ଅନ୍ୟ ପୋଖରୀର ପ୍ରପୋଜାଲ୍ ଯାଇଥିଲା, DPR ତିଆରି ହେଇଥିଲା। ଇନ୍ the mean time ଆମର ଅମୃତ 2.0 ଯେହେତୁ ଇମ୍ପ୍ଲିମେଣ୍ଟ ହେଲା, ସେଇ ହିସାବରେ ଏବେ ସେଇଟାକୁ ଏପ୍ରୁଭାଲ୍ ଇନ୍ ଷ୍ଟେଜ୍ରେ ଅଛି। ତାର ପଇସା ଆସି ସାରିଲା ପରେ ଅମୃତ 2.0ର DPR preparation ହେଇଛି, ହେଲା ପରେ ତାର କାର୍ଯ୍ୟକ୍ରମ କରାଯିବ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।